ଲକ୍ଷ ଲକ୍ଷ ଆଖିରେ ଲୁହ, ମୁଖରେ ଜୟ ଜଗନ୍ନାଥର ଧ୍ୱନି। ବଡ଼ଦାଣ୍ଡରେ ଭକ୍ତିର ଅସୁମାରୀ ଜନସମୁଦ୍ର। କାଳିଆ ଠାକୁରଙ୍କୁ ଟିକିଏ ଦେଖିବା ପାଇଁ, ରଥ ଦଉଡ଼ିଟିଏ ଛୁଇଁବା ପାଇଁ ସାରା ବିଶ୍ୱ ଧାଇଁ ଆସିଥିଲା ଶ୍ରୀକ୍ଷେତ୍ର। ହେଲେ ରଥର ଚକ ଅଟକିଯିବା ପରେ ଏବଂ ଭକ୍ତମାନେ ଆଖିରେ ଲୁହ ନେଇ ଫେରିଯିବା ପରେ ବଡ଼ଦାଣ୍ଡରେ ରହିଯାଇଛି ଆଉ ଏକ ଅଦୃଶ୍ୟ ଅଥଚ ଅଲୌକିକ କାହାଣୀ। ଏହା ସେହି ହଜାର ହଜାର ସେବକ ଓ କର୍ମଚାରୀଙ୍କ କାହାଣୀ, ଯେଉଁମାନେ ମହାପ୍ରଭୁଙ୍କ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନକୁ ନିଜ ଆଖିରେ ଆଖି ପୂରାଇ ଦେଖିବାର ସୁଯୋଗ ବି ପାଇନଥିଲେ, କାରଣ ସେମାନଙ୍କ ପାଇଁ ମାନବ ସେବା ହିଁ ମାଧବ ସେବା ଥିଲା। ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ଆଉ ତାପରେ ସୁନାବେଶ, ନୀଳାଦ୍ରି ବିଜେ ସହ ସମ୍ପନ୍ନ ହୋଇଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା 2026। ବଡ଼ଦାଣ୍ଡରେ ପ୍ରତିଧ୍ୱନିତ ହେଉଥିବା ସଂକୀର୍ତ୍ତନ ଓ ହରିବୋଲ ଧ୍ୱନି ଏବେ ଧୀରେ ଧୀରେ ମହାସାଗରର ପବନରେ ମିଶିଯାଇଛି। କାଳିଆ ସାଆନ୍ତଙ୍କ ଦିବ୍ୟ ଦର୍ଶନ ପାଇଁ କୋଟି କୋଟି ଭକ୍ତ ନିଜକୁ ଧନ୍ୟ ମନେ କରି ଘରକୁ ଫେରିଛନ୍ତି। ହେଲେ ଏଥରର ରଥଯାତ୍ରା ସାଧାରଣ ନଥିଲା। ପ୍ରକୃତି ସେମାନଙ୍କର ଯେମିତି ପରୀକ୍ଷା ନେଉଥିଲା। ସାଧାରଣତଃ 11 ଦିନ ବର୍ଷା ହେଉଥିବା ବେଳେ ଏଥର ଉତ୍ସବ ଦିନଗୁଡ଼ିକରେ 19 ଦିନ ଧରି ମୂଷଳଧାରରେ ପ୍ରବଳ ବର୍ଷିଥିଲା ମେଘ। ପ୍ରାୟ 650 ମିଲିଲିଟର ବର୍ଷା ପୁରୀକୁ ଭିଜାଇ ଦେଇଥିଲା। ଗାଡ଼ି ପାର୍କିଂରୁ ଆରମ୍ଭ କରି ଗଳି କନ୍ଦି ଜଳମଗ୍ନ ହୋଇପଡ଼ିଥିଲା। କିନ୍ତୁ ଭକ୍ତି ଓ ସେବା ଆଗରେ ହାର ମାନିଥିଲା ଝଡ଼ ବର୍ଷା। ଯେତେବେଳେ ଜଳବନ୍ଦୀ ସହରକୁ ନେଇ ଆଶଙ୍କା ବଢ଼ୁଥିଲା, ସେତେବେଳେ ରାତି ସାରା ଆଣ୍ଠୁଏ ପାଣିରେ ଛିଡ଼ା ହୋଇ କାମ କରୁଥିଲେ ପ୍ରାୟ 1600 ସଫେଇ ଯୋଦ୍ଧା। 2500 ଟନ୍ ବର୍ଜ୍ୟବସ୍ତୁ ସଫା କରି 160 କିଲୋମିଟର ରାସ୍ତାକୁ ମାତ୍ର କିଛି ମିନିଟ୍ରେ ପୁଣି ଚଳପ୍ରଚଳ ଯୋଗ୍ୟ କରିଦେଇଥିଲେ ଏହି ନିସ୍ୱାର୍ଥପର ସେବକମାନେ। ଶୋଷିଲା ଓ କ୍ଳାନ୍ତ ଭକ୍ତଙ୍କ ପାଇଁ ସ୍ୱୟଂ ଜଗନ୍ନାଥ ଯେମିତି ଏହି ନିସ୍ୱାର୍ଥପର ଯୋଦ୍ଧାଙ୍କ ରୂପରେ ଅସଂଖ୍ୟ ଭକ୍ତଙ୍କ ସେବା ପାଇଁ ଛିଡ଼ା ହୋଇଥିଲେ। 68 ନିୟୁତ ଲିଟରରୁ ଅଧିକ ବିଶୁଦ୍ଧ ପାନୀୟ ଜଳ, 82ଟି ମେଡିକାଲ କ୍ୟାମ୍ପ, 15ଟି ଅସ୍ଥାୟୀ ହସ୍ପିଟାଲ, 82ଟି ଆମ୍ବୁଲାନ୍ସ ଓ ଶହ ଶହ ଡାକ୍ତର, ସ୍ୱେଚ୍ଛାସେବୀ ଓ ପ୍ରଶାସନିକ କର୍ମଚାରୀଙ୍କ ଦିନ ରାତି ଏକ ପ୍ରଚେଷ୍ଟା ଯୋଗୁଁ 63,000ରୁ ଅଧିକ ଶ୍ରଦ୍ଧାଳୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପାଇପାରିଥିଲେ। ମାତ୍ର 1.5ରୁ 2 ମିନିଟ୍ ମଧ୍ୟରେ ରୋଗୀଙ୍କ ପାଖରେ ପହଞ୍ଚୁଥିଲା ଜରୁରୀକାଳୀନ ମେଡିକାଲ ଟିମ୍। 150ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନ ଏବଂ 5000ରୁ ଅଧିକ ଅନ୍ନଦାତା ସ୍ୱେଚ୍ଛାସେବୀ କୌଣସି ବି ଭକ୍ତଙ୍କୁ ଭୋକିଲା ପେଟରେ ଫେରିବାକୁ ଦେଇନଥିଲେ। ପ୍ରତ୍ୟେକଟି ଭକ୍ତଙ୍କ ସୁରକ୍ଷା ସେବା ପାଇଁ ପୋଲିସ, ସ୍ୱେଚ୍ଛାସେବୀ ଓ ପ୍ରଶାସନ ପ୍ରାଚୀର ହୋଇ ଛିଡ଼ା ହୋଇଥିଲେ। କାଳିଆର ଏହି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ସଫଳତା ପଛରେ ଥିଲା ଅତୁଳନୀୟ ପ୍ରଶାସନିକ ସମର୍ପଣ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ମାର୍ଗଦର୍ଶନ, ମୁଖ୍ୟ ଶାସନ ସଚିବଙ୍କ ମନିଟରିଂ ଏବଂ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନେତୃତ୍ୱରେ 25ରୁ ଉର୍ଦ୍ଧ୍ୱ ସରକାରୀ ବିଭାଗ ଏକ ସୁଦୃଢ଼ ପରିବାର ଭଳି କାମ କରିଥିଲେ। 23 ଜଣ ଓଏସ୍ଡି, 162 ଜଣ ମାଜିଷ୍ଟ୍ରେଟ୍ ଓ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ପ୍ରତିଟି ସେକେଣ୍ଡରେ ନିଆଯାଉଥିଲା ତତ୍କାଳ ଜରୁରୀକାଳୀନ ନିଷ୍ପତ୍ତି। ରଥଯାତ୍ରା ସରିଗଲା, ଭକ୍ତମାନେ ନିଜ ନିଜ ଗାଁ ସହରକୁ ଫେରିଗଲେ। ହେଲେ ବଡ଼ଦାଣ୍ଡର ଛାତିରେ ରହିଗଲା ସେହି ସହସ୍ରାଧିକ ନିସ୍ୱାର୍ଥପର ଯୋଦ୍ଧାଙ୍କ ପାଦଚିହ୍ନ, ଯେଉଁମାନେ ନିଜ ନିଦ, ଭୋକ, ବିଶ୍ରାମକୁ ଭୁଲି କେବଳ କର୍ତ୍ତବ୍ୟକୁ ସେବା ମାନି ନେଇଥିଲେ। ସତରେ ସଫଳ ରଥଯାତ୍ରା କେବଳ ଦିବ୍ୟ ଦର୍ଶନ ପାଇଁ ନୁହେଁ, ବରଂ ଏହି ହଜାର ହଜାର କର୍ତ୍ତବ୍ୟନିଷ୍ଠ କର୍ମଚାରୀଙ୍କ ଅପୂର୍ବ ନିଷ୍ଠା ଓ ତ୍ୟାଗ ପାଇଁ ସଦା ସର୍ବଦା ସ୍ମରଣୀୟ ହୋଇ ରହିବ। ଲକ୍ଷ ଲକ୍ଷ ଭକ୍ତଙ୍କ ଯାତ୍ରାକୁ ସୁଗମ ଓ ସୁରକ୍ଷିତ କରିବା ପାଇଁ ଦିନ ରାତି ଏକ କରିଥିବା ଡାକ୍ତର, ସଫେଇ କର୍ମଚାରୀ, ପୋଲିସ ଓ ପ୍ରଶାସନିକ ଅଧିକାରୀ ଓ ସ୍ୱେଚ୍ଛାସେବୀଙ୍କ ନିସ୍ୱାର୍ଥପର ସେବାକୁ ଶତ ଶତ ପ୍ରଣାମ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।